ଆଜିର ପ୍ରସ୍ତୁତି କେମିତି ରହିଛି ଆଉ ସକାଳୁ କେତେ ଶୃଙ୍ଖଳିତ ରହିଛି?
ଆଜି ଆପଣ ଜାଣିଥିବେ, ଗତକାଲି ଠାରୁ ମାଆଙ୍କର ପୂଜା ଆରମ୍ଭ ହେଇଛି ଏବଂ ମାନେ ରାତି ଯାକ ପୂଜା ଚାଲିଥିଲା ଏବଂ ଆଜି ତାଙ୍କର ମାଆଙ୍କର ଏବେ ଦର୍ଶନ ଚାଲିଛି। ଭକ୍ତମାନେ ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରୁଛନ୍ତି। ଆମର ଟ୍ରାଫିକ୍ ବି ନିୟନ୍ତ୍ରଣ କରାହେଇଛି ଏବଂ ଆସିବା ପାଇଁ ଯେଉଁ ଆମର ଆସି ଗାଁକୁ ମନ୍ଦିର ପାଖକୁ ଆସିଲା ବେଳକୁ ଗାଁ ପଛପଟେ ରାସ୍ତା ଦେଇ ଗାଡ଼ି ଆସୁଛି। ମାନେ ଲୋକମାନେ ଯେଉଁ ମୋଟରସାଇକେଲ ନେଇକି କିଛି ଲୋକଙ୍କୁ ପ୍ରୋଟୋକଲ ଏବଂ ଅନ୍ୟାନ୍ୟ କିଛି ଲୋକଙ୍କୁ ମାନେ ଆଲାଉ କରାହେଉଛି। ବାକି ଗାଡ଼ି ଗୁଡ଼ାକ ଆମେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ରଖୁଛୁ, ଯେହେତୁ ଏଠି ପାର୍କିଂ ସ୍ପେସ୍ ନାହିଁ। ସେଠି ରଖି ଆମେ ଶୃଙ୍ଖଳିତ ଭାବେ ଆସୁଛନ୍ତି, ଦର୍ଶନ ଚାଲିଛି। ଆଜି ମାଆଙ୍କର ଯେଉଁ ପ୍ରସେସନ ଶୋଭାଯାତ୍ରା ରାତି 12ଟା ବେଳକୁ ବାହାରିବ ଏବଂ ଯେ ଆମର ଜାଣିଥିବେ ଚନ୍ଦନପୁର ପାଖରେ ଆମର 3 ପ୍ଲାଟୁନ୍ ଫୋର୍ସ କରିଛନ୍ତି। ପ୍ରତ୍ୟେକ ସେଇ ସିଫ୍ଟରେ ଗୋଟେ ସବୁ 3 ପ୍ଲାଟୁନ୍ ଫୋର୍ସ। ମୁଁ ଜଣେ ଆଡ଼ିସନାଲ୍ ଏସ୍ପି ଅଛି, 3 ଜଣ ଡିଏସ୍ପି ଏବଂ ଇନ୍ସପେକ୍ଟର 9 ଜଣ, ଅନ୍ୟାନ୍ୟ ଅଫିସର ସବ୍ ଇନ୍ସପେକ୍ଟର ଏଏସ୍ଆଇ 24 ଜଣ ଆଉ 80 ଜଣ ଭଳି ହୋମଗାର୍ଡ଼ ଆମର ଏଠି ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ସୁରୁଖୁରୁରେ ଚାଲିଛି, ଦର୍ଶନ ଚାଲିଛି। ବର୍ତ୍ତମାନ ଆପଣ ଦେଖିବେ ଲାଇନରେ ଚାଲିଛି, ଦର୍ଶନ ଚାଲିଛି। ସବୁ କାର୍ଯ୍ୟ ଶୃଙ୍ଖଳିତ ଅଛି। ଆମେ ଆଶା କରୁଛୁ ଏଥର ମଧ୍ୟ ଗତ ବର୍ଷ ଭଳି ଏଥର ଶୃଙ୍ଖଳା ସହିତ ସମାପ୍ତ।
ଆଉ ଗୋଟେ କଥା କହିବା, ଯୋଉ ବାଣ ଫୁଟେଇବାକୁ ନେଇ ଗାଁ ଲୋକ ସବୁବେଳେ ଉଦ୍ବେଳିତ ରୁହନ୍ତି ଏଇ ଦୀପାବଳି ଦିନରେ।
ଏଥର ଆପଣ ଜାଣିଥିବେ, ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଆମର ଡିଜେ ଏବଂ ବାଣ ସମ୍ପୂର୍ଣ୍ଣ ନିଷେଧ କରାହେଇଛି। ତାଙ୍କ କମିଟି ସାଙ୍ଗରେ ଆମେ ପ୍ରସ୍ତୁତି ବୈଠକ ମଧ୍ୟ କରି ସମସ୍ତଙ୍କୁ ଜଣାଇ ଦେଇଥିଲୁ। ତେଣୁ ଆମେ ସେମାନେ ଜଣେଇ ଦେଇ ଯେଉଁମାନେ ଯାଚନା କରନ୍ତି ସେମାନେ ମଧ୍ୟ ଜଣେ ପ୍ରଚାର କରିଦେଇଛନ୍ତି ଯେ ଏଥର ବାଣ ଆଉ ଡିଜେ ୟୁଜ୍ ହେବ ନାହିଁ। ତେଣୁ ଏଟା ଆହୁରି ଆମେ ଦେଖିବୁ, ଏଟା ଏନଫୋର୍ସ ବି କରିବୁ, ଷ୍ଟ୍ରିକ୍ଟଲି ଏନଫୋର୍ସ।
ଆଉ ଗୋଟେ ମାଆଙ୍କ ପାଖରେ ବଳି ପ୍ରଥା ପୂର୍ବରୁ ଚାଲିଥିଲା।
ସେଟା ତ ବନ୍ଦ ହେଇଛି। ଆପଣ ହାଇକୋର୍ଟ ନିର୍ଦ୍ଦେଶ ମୁତାବକ ବନ୍ଦ ହେଇଛି ବଳି। ଆଜ୍ଞା।
ଆମର ବୀରଗୋବିନ୍ଦପୁରର ମା ଦକ୍ଷିଣେଶ୍ୱର କାଳୀ, ଏହା ଜାଣିଛନ୍ତି ସମସ୍ତେ, ଏଇଟା ଗୋଟେ ବହୁତ ପ୍ରସିଦ୍ଧ ପୀଠ। 2 ଦିନ ଧରି ଏଠି ଆୟୋଜନ ହୋଇଥାଏ, ପୂଜା ଆୟୋଜନ ହୋଇଥାଏ ଏବଂ ଦୂର ଦୂରାନ୍ତରୁ ଏବଂ ପାଖରୁ ମଧ୍ୟ ବହୁତ ଲୋକ ଭକ୍ତ ଜନସମାଗମ ହୁଅନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ କୃପା ଭିକ୍ଷା ପାଇଁ। ସେଥିପାଇଁ ପୋଲିସ ତରଫରୁ ଆମର ବ୍ୟାପକ ବନ୍ଦୋବସ୍ତ ବ୍ୟବସ୍ଥା ହେଇଥାଏ। ଆମର ଗୋଟେ ଉଦ୍ଦେଶ୍ୟ ଥାଏ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କର, ସେମାନେ କେମିତି ଠିକ୍ ଢଙ୍ଗରେ ବ୍ୟବସ୍ଥିତ ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ ଏବଂ ସୁରକ୍ଷିତ ଭାବରେ ଦର୍ଶନ କରି ଫେରିବେ। ସେଥିପାଇଁ ଆମେ ଦୁଇ ତିନିଟି ପର୍ଯ୍ୟାୟରେ ଆମର ଡ୍ୟୁଟିଟାକୁ ବିଭକ୍ତ କରିଥାଉ। ଗୋଟେ ହେଲା ମାଆଙ୍କର ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ, ସେଥିପାଇଁ ଆମେ ଧାଡ଼ି ବ୍ୟବସ୍ଥା କରିଛୁ, ଯେଉଁଟାକି ଭକ୍ତମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇକି ମାଆଙ୍କର ଦର୍ଶନ କରିପାରୁଛନ୍ତି। ଏବଂ ଦ୍ୱିତୀୟ ରହିଲା ଟ୍ରାଫିକ୍ ବ୍ୟବସ୍ଥା ଥାଏ। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ ଭଲ ବ୍ୟବସ୍ଥା କରିଛୁ। ଏନ୍ଏଚ୍ ସାଇଡ଼୍ରେ ଯେଉଁଟା ଆମ ପାର୍କିଂ ପ୍ଲେସ୍ ଅଛି, ସେଠି ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଗାଡ଼ି ରଖୁଛନ୍ତି ଏବଂ ଭିତରକୁ ଆସି ମାଆଙ୍କର ଦର୍ଶନ କରି ପୁଣି ଯିଏ ଯାହାର ଗାଡ଼ି ନେଇକି ସେଠୁ ଫେରୁଛନ୍ତି। ଏବଂ ଆଜି ରାତିରେ ମାଆଙ୍କର ବିସର୍ଜନ ବ୍ୟବସ୍ଥା ଅଛି। ବିସର୍ଜନ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା ଆମେ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରିଛୁ। ଏଠି ଆମେ ଗତ 2 ଦିନ ଧରି 24 ଘଣ୍ଟିଆ ପୋଲିସ ବ୍ୟବସ୍ଥା ଚାଲୁଛି, ରାଉଣ୍ଡ ଦି କ୍ଲକ୍। ଯେତେବେଳେ ଯିଏ ବି ଭକ୍ତ ମାଆଙ୍କର ଦର୍ଶନ କରିବା ପାଇଁ ଆସିବେ, ପୋଲିସ ସମସ୍ତଙ୍କର ସୁରକ୍ଷା ପାଇଁ ଫ୍ୟାସିଲିଟେଟ୍ କରିବା ପାଇଁ ସବୁବେଳେ ପୋଲିସ ଏଠି ଉପସ୍ଥିତ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସବୁ କିଛି ସମାପନ ହେଉଛି। ଆଜି ସନ୍ଧ୍ୟାରେ ମଧ୍ୟ ଜନସମାଗମ ବଢ଼ିବ, ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ।